ନବକଳେବରକୁ ଆଉ ମାତ୍ର 159 ଦିନ। ଏତେ କମ୍ ସମୟ ଥିବାବେଳେ ସରକାରଙ୍କ ପ୍ରସ୍ତୁତିକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରସ୍ତୁତିରେ ବିଳମ୍ବ ପାଇଁ ନବକଳେବର ବେଳେ ବିଭ୍ରାଟ ଆଶଙ୍କା ପ୍ରକାଶ କରାଯାଇଛି। ତେବେ ନବକଳେବର ତଦାରଖ କମିଟି କହୁଛି ଯେ ସବୁ କାମ ଠିକ୍ ସମୟରେ ସରିବ।
କେଉଁଠି ବ୍ରିଜ ଅଧା ତ କେଉଁଠି ରାସ୍ତା ଅଧା, ରେଳପଥ ଦୋହରୀକରଣ ବି ଅଧା ପନ୍ତରିଆ। ଏହି ଭିଡିଓ ପ୍ରଦର୍ଶନ କରି କଂଗ୍ରେସ ଅଭିଯୋଗ କରିଛି, ନବକଳେବର ପାଇଁ ସରକାରଙ୍କ ପ୍ରସ୍ତୁତି ଠିକ୍ ନାହିଁ। ଗମନାଗମନ, ସ୍ୱାସ୍ଥ୍ୟ, ପରିମଳ, ବିଦ୍ୟୁତ, ପର୍ଯ୍ୟଟକଙ୍କ ରହଣି ଓ ସୁରକ୍ଷାକୁ ନେଇ ସରକାରଙ୍କ ପ୍ରସ୍ତୁତିକୁ ସମାଲୋଚନା କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ପାଣ୍ଡିଆବିଲିରେ ନିର୍ମିତ ଗ୍ରିଡ୍ ସବଷ୍ଟେସନ କାମ ନବକଳେବର ପୂର୍ବରୁ ସରିବ ନାହିଁ ବୋଲି କାମ ନେଇଥିବା ଏଲ୍ଆଣ୍ଡଟିର ଚିଠି ଦେଖାଇଥିଲେ ଏ ଦୁଇ ନେତା। କାମ ତଦାରଖ ପାଇଁ କିଛି ସଚିବଙ୍କୁ ଦାୟିତ୍ୱ ଦିଆଯାଇଥିଲେ ବି ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରହୁନାହିଁ ବୋଲି ଅଭିଯୋଗ କରିଛି କଂଗ୍ରେସ।
ଗମନାଗମନ, ପରିମଳ, ସ୍ୱାସ୍ଥ୍ୟ ସେବା, ଏସବୁ ରେଳପଥ, ରାଜପଥ, ବର୍ତ୍ତମାନ ସବୁ କାମ ଅଧାପନ୍ତରିଆ ପଡ଼ିଛି ଏବଂ ଠାକୁର ତ ପହଡ଼ ଯାଆନ୍ତି। ଏ ସରକାର କିଭଳି ଭାବରେ ପହଡ଼ ଯାଇଛନ୍ତି, ଏ ପହଡ଼ ଭାଙ୍ଗୁନି। ଏବଂ ଯଦି କୌଣସି ଅଘଟଣ ଘଟିବ, ଯଦି କୌଣସି ଅଭାବନୀୟ ଅଘଟଣ ଘଟେ, ଏ ସରକାର ତା ପାଇଁ ଦାୟୀ ରହିବେ। ଆମେ ଆଜିଠୁ ସରକାରଙ୍କୁ ସତର୍କ କରିଦେବାକୁ ଚାହୁଁଛୁ।
28 ଦିନ ଭିତରେ ବ୍ରିଜ୍ କାମ କିଭଳି ସାରିବେ? କମିଟି ଉପରେ କମିଟି ଯାଉଛନ୍ତି, ଆଲୋଚନା ଉପରେ ଆଲୋଚନା ହେଉଛି। କେତେବେଳେ ଚିଫ୍ ସେକ୍ରେଟାରୀ ଯାଉଛନ୍ତି ତ କେତେବେଳେ ସଚିବମାନଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦେଉଛନ୍ତି, କିନ୍ତୁ କାହା ଭିତରେ କାହାର କୋଅର୍ଡିନେସନ ରହୁନାହିଁ।
ତେବେ କଂଗ୍ରେସର ଅଭିଯୋଗ ଓ ଆଶଙ୍କା ଉପରେ ନବକଳେବର ତଦାରଖ କମିଟିର ଅଧ୍ୟକ୍ଷ ମହେଶ୍ୱର ମହାନ୍ତି କହିଛନ୍ତି, ସବୁ କାମ ନବକଳେବର ପୂର୍ବରୁ ସରିବ।
ପାଇଁ କେତେକ ବିଭାଗର କାର୍ଯ୍ୟ ମାର୍ଚ୍ଚ ସୁଦ୍ଧା ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଉ ମଧ୍ୟ କେତେ ଗୁଡ଼ିଏ ବିଭାଗର କାର୍ଯ୍ୟ ଏପ୍ରିଲ ମାସ ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେଣୁ ନବକଳେବର ଯଥେଷ୍ଟ ପୂର୍ବରୁ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ନବକଳେବର ପ୍ରସ୍ତୁତି ସହ ପୁରୀରେ ମେଡିକାଲ କଲେଜ ପାଇଁ ଜମି ଚିହ୍ନଟ କରି ନପାରିବା ନେଇ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।